ବିଦା ହେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମିନତୀ ବେହେରା। ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ବିଦା କରାଯାଇଛି। ପୂର୍ବରୁ ମିନତୀଙ୍କୁ ଶୋକଜ ନୋଟିସ୍ କରିଥିଲା ମହିଳା ଓ ଶିଶୁ ବିକାଶ ବିଭାଗ।
ଆମକୁ ଶୋକଜ ନୋଟିସ୍ ମାଗିଲେ ଏବଂ ମୁଁ ତାର ରିପ୍ଲାଏ ଦେଇଛୁ, ଆମ ମେମ୍ବର ମାନେ ବି ଦେଇଛନ୍ତି। କିନ୍ତୁ ଆର ପ୍ରୋସେସଟା ଆମକୁ ଗୋଟେ ହିୟରିଂରେ ଡାକିବାର ଥିଲା। ଆମକୁ ହିୟରିଂର ସୁଯୋଗ ନ ଦେଇ, ଆମ କଥା ନ ଶୁଣି ଆମକୁ ରିମୁଭ୍ କଲେ। ନିଶ୍ଚିତ ଭାବରେ ମୁଁ ଦୁଃଖ ପ୍ରକାଶ କରୁଛି, କିନ୍ତୁ ମୁଁ ଦୃଢ଼ତାର ସହିତ କହିବି, ମୁଁ 5 ବର୍ଷ ଧରି ଓମେନ୍ କମିଶନରେ କାମ କରିଛି ଏବଂ ମୁଁ ସନ୍ତୋଷ ପ୍ରକାଶ କରୁଛି, ମୋର ସନ୍ତୋଷ ପ୍ରକାଶ କରୁଛି ଯେ ମୁଁ ଅଧିକରୁ ଅଧିକା କାମ କରିଛି। ଆଉ କମିଶନର ଯେଉଁ ଆକ୍ଟ ରହିଛି, ଓମେନ୍ କମିଶନ ଆକ୍ଟ 1993ରେ ଆମର ଅଛି ଯେ ଆମେ ଓମେନଙ୍କ ଗ୍ରିଭାନ୍ସକୁ ରିସିଭ୍ କରିବୁ ଏବଂ କନସର୍ନ ଅଥରିଟିକୁ ଫରୱାର୍ଡ଼ କରିବୁ। ସେ କ୍ଷେତ୍ରରେ ମୁଁ 100% ସକ୍ସେସ୍ ହେଇଛି।